ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା ଜିଲ୍ଲା କଂଗ୍ରେସ ସଭାପତି ଖୋଜା ଅଭିଯାନ ବା ସଂଗଠନ ସୃଜନ ଅଭିଯାନ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିପରି ଭଲ ପ୍ରଦର୍ଶନ କରିବ, ତେଣୁ ଏକ ଦକ୍ଷ ସଭାପତି ଚୟନ କରିବ। ତେଣୁ ଚଳିତ ବର୍ଷ ସଂଗଠନ ସୃଜନ ଅଭିଯାନ ଜରିଆରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ତୃଣମୂଳ ସ୍ତରକୁ ଯାଇ ସାଧାରଣ କର୍ମୀମାନଙ୍କୁ ଭେଟି ସଭାପତି ଚୟନ କରିବ। ପର୍ଯ୍ୟବେକ୍ଷକ ସଚିନ ନାୟକଙ୍କ ସହ ଆସିଥିବା କମିଟି ଆଜି ଭଞ୍ଜନଗରଠାରେ ସମସ୍ତ କଂଗ୍ରେସର ବରିଷ୍ଠ ନେତା, ପଦାଧିକାରୀ ଓ କର୍ମୀଙ୍କ ସହ ଭେଟି ବର୍ତ୍ତମାନର ଜିଲ୍ଲା ସଭାପତିଙ୍କୁ ବଦଳାଇବା ଦରକାର ଅଛି ନା ନାହିଁ ଆଲୋଚନା କରିଥିଲେ ଏବଂ ଆଗାମୀ 8 ତାରିଖରେ ତାଙ୍କ ସର୍ଭେ କାର୍ଯ୍ୟ ସମାପ୍ତ କରି ଦୁଇ ତିନି ଜଣଙ୍କ ନାମ ଦିଲ୍ଲୀ ଅଫିସକୁ ସଭାପତି ଚୟନ ପାଇଁ ପଠାଇବେ। ସୂଚନାଯୋଗ୍ୟ ଯେ ବିଗତ ନିର୍ବାଚନମାନଙ୍କରେ କଂଗ୍ରେସର ସ୍ଥିତି ଠିକ୍ ନଥିଲା, କିନ୍ତୁ ବର୍ତ୍ତମାନ ଭଞ୍ଜନଗର ଅଞ୍ଚଳରେ ବହୁ ପୁରୁଖା କଂଗ୍ରେସ ନେତା ଏକାଠି ହୋଇଛନ୍ତି ଓ ଆଗାମୀ ଦିନରେ କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଜି ଭଞ୍ଜନଗର ଅଞ୍ଚଳର ବହୁ ପୁରୁଖା କଂଗ୍ରେସ ନେତା ସହ ବହୁ ଯୁବ କଂଗ୍ରେସ କର୍ମୀମାନେ ଏକାଠି ହୋଇଥିଲେ। ଆଜିର ବୈଠକରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବିଷୋୟୀ, ଆସିକା ଲୋକସଭା ପ୍ରାର୍ଥୀ ଦେବକାନ୍ତ ଶର୍ମା, ଦେବୀ ବିଷୋୟୀ, ସନ୍ତୋଷ ପଟ୍ଟନାୟକ, କୁଲୁ ଭୂୟାଁ, ଦଣ୍ଡପାଣି ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ସଂଗଠନ ସୃଜନ ଯେଉଁ ଆରମ୍ଭ ହେଇଛି ଓଡ଼ିଶାରେ, ଯେହେତୁ କଂଗ୍ରେସ ମନରେ ଗୋଟେ ଜୋଶ ଆସିଛି, ଯେଉଁମାନେ ଦଳ ଛାଡ଼ିକି ଅନ୍ୟ ଦଳକୁ ପଳେଇଥିଲେ ସେମାନେ ବି ଦଳରେ ଆସି ଆକ୍ଟିଭ୍ ହେଲେଣି। ତେଣୁ ଖୁସି ଲାଗୁଛି ଯେ ସମସ୍ତର ଏକତ୍ରିତରେ ସଂଗଠନ ଭଲ ହେବ ଗଞ୍ଜାମ ଜିଲ୍ଲାରେ। ଆଉ ଆମେ ତ 22ରେ ଇଲେକ୍ସନ୍ କରିଥିଲୁ, ଯେହେତୁ ଏକା ଲଢ଼ିଥିଲୁ ପଞ୍ଚାୟତ ବ୍ଲକରେ, କିଏ ବି ଆମକୁ ସାହାଯ୍ୟ କରିନଥିଲେ। କିନ୍ତୁ ଆଗକୁ ଯେଉଁ ନେକ୍ସଟ ଯେଉଁ ନିର୍ବାଚନ ହେଲେ ଆଗକୁ ଆମର କଂଗ୍ରେସ ସଂଗଠନ ଭଲ ହେବ ଆମେ ଆଶା କରୁଛୁ।
ଆଜି ସଂଗଠନ ସୃଜନ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି AICC Mallikarjun ଖଡ଼ଗେଜୀ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ତାହା କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀରୁ ପର୍ଯ୍ୟବେକ୍ଷକ ଭାବେ ସଚିନ ନାୟକ ଆସିଛନ୍ତି, ପୂର୍ବତନ AICC secretary ଏବଂ ପୂର୍ବତନ ମନ୍ତ୍ରୀ, ଏବଂ ସେ ସମସ୍ତ ବ୍ଲକ ବୁଲି କର୍ମୀମାନଙ୍କ ମତାମତ ନେଇ ଜିଲ୍ଲା ସଭାପତି ଚୟନ କରିବେ।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।